ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ମେକଅପ୍ ନେବାର ତରିକା, କେମିତି ଆପଣ ମେକଅପ୍ ନେବେ। ଘରୋଇ ଯାହା ବି ଆପଣଙ୍କ ପାଖରେ କମ୍ ବେଶୀ ସବୁ ମେକଅପ୍ର ସାମାନ ଅଛି, ପାଉଡ଼ର ହେଉ, କ୍ରିମ୍ ହେଉ, କାଜଲ ହେଉ, କେମିତି କ'ଣ ମେକଅପ୍ ନେବେ ମୁଁ ଆପଣମାନଙ୍କୁ ଶିଖେଇବି। ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇଗୁଡ଼ାକ ସବୁ ମୋ ମେକଅପ୍ ସାମାନ ଦେଖନ୍ତୁ। ଏଇଟା ହେଉଛି ହିମାଳୟାର ମଇଶ୍ଚରାଇଜର୍, ଏଇଟା ହେଉଛି ପଣ୍ଡସ୍ ପାଉଡ଼ର, ଏଇଟା ହେଉଛି ଲିପଷ୍ଟିକ୍, ଏଇଟା ହେଉଛି କାଜଲ, ଏଇଟା ବିନ୍ଦି, ଏଇଟା ଡେଜଲରର ଆଇଲାଇନର୍, ଏଇଟା ହେଉଛି ଫେୟାର ଲଭଲି। ଏମିତି ସବୁ ଘରୋଇ ସାମାନରେ ଆପଣ ମେକଅପ୍ ନେଇପାରିବେ। ପ୍ରଥମେ କ'ଣ କରିବେ ନା, ଆପଣମାନେ ଏମିତି ହିମାଳୟାର ଗୋଟେ ମଇଶ୍ଚରାଇଜର୍ ମୁହଁରେ ଲଗାଇବେ। କେମିତି ଲଗାଇବେ ଚାଲନ୍ତୁ ମୁଁ ଦେଖି। ଟିକିଏ ଆଣିବେ, ଏମିତି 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 ଏମିତି। ପ୍ରଥମେ କ'ଣ କରିବେ ନା, ଆପଣମାନେ ଏମିତି ହିମାଳୟାର ଗୋଟେ ମଇଶ୍ଚରାଇଜର୍ ମୁହଁରେ ଲଗାଇବେ। କେମିତି ଲଗାଇବେ ଚାଲନ୍ତୁ ମୁଁ ଦେଖି। ଟିକିଏ ଆଣିବେ, ଏମିତି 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 ଏମିତି। ମଇଶ୍ଚରାଇଜର୍ ଲଗେଇଦେଲି ହିମାଳୟାର। ତାପରେ ଚାଲନ୍ତୁ ମୁଁ କ'ଣ ଲଗେଇବି ଦେଖିବେ। ତାପରେ କ୍ରିମ୍, ତାପରେ ହେଲା କ୍ରିମ୍। ଦେଖନ୍ତୁ ମୋର ଏଇଟା ଫେୟାର ଆଣ୍ଡ ଲଭଲି, ଆପଣମାନେ ବି ଲଗାନ୍ତୁ, ଏମିତି ଶସ୍ତାରେ ମିଳିଯିବ। ଫେୟାର ଆଣ୍ଡ ଲଭଲି ଲଗେଇଦେଲି। ତାପରେ ଆମେ ଲଗେଇବା ପଣ୍ଡସ୍ ପାଉଡ଼ର। ମୁଁ ଏମିତି ଗୋଟେ କପଡ଼ାରେ ଲଗାଏ, ମୋ ପାଖରେ ବ୍ରସ୍ ଫ୍ରସ୍ କିଛି ନାହିଁ। ହେଇଗଲା। ଏମିତି ଆପଣ ପାଉଡ଼ର ଲଗେଇଦେବେ। ତାପରେ ଲଗେଇବା ଆମର ଏଇଟା କାଜଲ। ଦେଖନ୍ତୁ, ନିଶ୍ଚିତ ଥିବ ଆପଣମାନଙ୍କ ପାଖରେ, ଲଗେଇବେ। ସରିଲାଣି? ନାଇଁ, ଆଉ ଟିକିଏ ଅଛି। ଏମିତି ଲଗେଇବି। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ନା? ହେଇଗଲା ନାଇଁ? କାଜଲ ହେଇଗଲା। ତାପରେ ଲଗେଇବା ଆଇଲାଇନର୍। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ମୁଁ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆହୁରି ଅଛି, ରୁହନ୍ତୁ, ୱେଟ୍ ୱେଟ୍, ଜମା ସ୍କିପ୍ କରିବେନି। ଦେଖନ୍ତୁ, ଲିପଷ୍ଟିକ୍। ୟା ବିନା ଆଜିକାଲି ଦୁନିଆ ଅଧୁରା। ୟା ବିନା ଝିଅ ପିଲାମାନେ ଜମା ବାହାରକୁ ବାହାରୁନାହାନ୍ତି। ଆପଣମାନେ ତ ଜାଣିଥିବେ, ମୁଁ ବି ୟା ବିନା ବାହାରକୁ ବାହାରେନି। ବିନ୍ଦି ରହିଗଲା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସ୍କିପ୍ କରିବେନି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, ମୁଁ ପୁରା ଜଳୁଛି ନା? ପୁରା ଜଳୁଛି। ଦେଖନ୍ତୁ ମୋ ମେକଅପ୍ ଦେଖନ୍ତୁ। ମୁଁ ଡେଲି ଏମିତି ମେକଅପ୍ ନେଇଯାଉଛି। ବଢ଼ିଆ ଦେଖାଯାଉନି? ଦେଖ, ସୁନ୍ଦର। ଆଉ ଗୋଟେ ଜିନିଷ ମିସ୍ ହେଇଗଲା ଲାଗୁଛି, କ'ଣ ଗୋଟେ ମିସ୍ ହେଇଯାଇଛି। ବଢ଼ିଆ ଦେଖାଯାଉଛି ନା? ଲାଗୁଥିଲା କ'ଣ ଗୋଟେ ମିସ୍ ହେଇଯାଉଛି, କିନ୍ତୁ ଏଇଟା ଭୁଲି ଯାଇଥିଲି। ଦେଖନ୍ତୁ, ଲିପଷ୍ଟିକ୍କୁ କ'ଣ କରିବେ, ଟିକେ ନେବେ ଏମିତି ଏମିତି ନେଇ ଆଖି ପତାରେ ଲଗେଇଦେବେ ଏମିତି। ହେଲା, ଏଟା ସଇଲା। ତାପରେ ଆଉ ଗୋଟେ ଏମିତି ଏମିତି କରି ଏମିତି ଆଉ ଟିକେ ଗାଲରେ ଲଗେଇଦେବେ। ରେଡ୍ ରେଡ୍ ଏମିତି ଲଗେଇଲେ ଗାଲ ପୁରା ରେଡ୍ ରେଡ୍ ଦେଖାଯିବ, ଆପଣ ପୁରା ସୁନ୍ଦର ଦେଖାଯିବ। ଦେଖିଲେ, ମୋ ଗାଲ ପୁରା ନାଲି ପଡ଼ିଯାଇଛି, ଦେଖନ୍ତୁ, ଦେଖିଲେ। ଆଉ ଗୋଟେ ଜିନିଷ ଭୁଲି ଯାଇଛି। ଆପଣ କ'ଣ କରିବେ, ଏଇ ଯେଉଁ କାଜଲକୁ ଟିକେ ଏଇ ଯେଉଁ ଆଇବ୍ରୋରେ ଏମିତି ଲଗେଇଦେବେ, ଏମିତି ପୁରା ଆଇବ୍ରୋ ପୁରା ସାଇଟ୍ ହେଇଯିବ। ଦେଖିଲେ କେତେ କଳା କଳା ଆଇବ୍ରୋ ଦେଖାଗଲା? ଦେଖାଉନଥିଲା ଶୁଧୁ ଆଇବ୍ରୋ ଅଛି ବୋଲି, ଏବେ ଦେଖାଉନି କେତେ ବଡ଼ ବଡ଼ ଆଇବ୍ରୋ ଅଛି। ଦେଖୁନାହାନ୍ତି, ଦେଖାପାରୁଛନ୍ତି? ଦେଖାପାରୁଛନ୍ତି? ମୁଁ ସୁନ୍ଦରୀ, ମୁଁ ସୁନ୍ଦରୀ। ଆପଣମାନେ ଏମିତି ଘରେ ଯାହା ବି ରଖୁଛନ୍ତି, ଆପଣଙ୍କ ପାଖରେ ଯାହା ବି ମେକଅପ୍ ନେବାର ସାମାନ ରଖୁଛନ୍ତି, କିଛି ବି ଯାହା ରଖୁଛନ୍ତି, ଆପଣମାନେ ଏମିତି ମେକଅପ୍ ତ ଏମିତି ସବୁବେଳେ ମେକଅପ୍ ନିଏ, ଆପଣମାନେ ବି ନିଅନ୍ତୁ। ନ ଶିଖିଥିବେ ଯଦି ଏଇଟା ମୋ ବିନା ମାନେ ଲାଷ୍ଟ ଯାଏ ଦେଖିବେ ମୋ ଭିଡ଼ିଓ, ଆପଣମାନେ ଜାଣିପାରିବେ କେମିତି କ'ଣ ମେକଅପ୍ ନିଅନ୍ତି। ଜମା ସ୍କିପ୍ ନ କରି ଦେଖିଥିବେ, ବିଶ୍ୱାସ ଅଛି ତ? ହେଲା, ଆପଣମାନେ ଶିଖିବେ ବୋଲି ମୁଁ ଏମିତି ଆପଣଙ୍କୁ ଶିଖେଇଲି। ଆଶା କରୁଛି ଆଜିର ଏଇ ମେକଅପ୍ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ମେକଅପ୍ କେମିତି ନିଅନ୍ତି ପୁରା ଶିଖିଥିବେ। ତ ବାକି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଫାଷ୍ଟ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, thank you, ଟାଇ ଟାଇ। ସଇଲା।